ଘନେଇଲା ବିଞ୍ଝାରପୁର ଆବାସ ବିବାଦ। ଆବାସ ବଣ୍ଟନରେ ଅନିୟମିତତା ଅଭିଯୋଗ।
ଇନ୍ଦିରା ଆବାସ ପାଇଁ ଆମ ମୁଣ୍ଡ ଉପରେ ଛାତ ନାହିଁ, କଚା ଘରେ ଆମେ ରହୁଛୁ। ଆଉ ଯେଉଁମାନଙ୍କୁ 75,000 ଟଙ୍କା ମିଳିଛି, ସେମାନଙ୍କୁ ପୁଣି ବି 1,30,000 ଟଙ୍କା ମିଳୁଛି। କିନ୍ତୁ ଆମର ନାଁ ଥିଲା ଲିଷ୍ଟରେ ବି କାଟି କୁଟି ଦେଇଛନ୍ତି, ଆମକୁ କିନ୍ତୁ ଦେଉନାହାନ୍ତି। ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦେଉନାହାନ୍ତି, ଯେଉଁଠି ପଇସା ଖାଉଛନ୍ତି ପିସୁ ସେଇମାନଙ୍କୁ ହିଁ ଦେଉଛନ୍ତି।
ଆବାସ ଅନିୟମିତତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ବିବାଦ ପିଛା ଛାଡୁନାହିଁ କି ଦୁର୍ନୀତି କମିବାର ନାଁ ଧରୁନାହିଁ। ଯାଜପୁର ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତରୁ ଆସିଛି ଆବାସ ସମ୍ପର୍କିତ ଅଭିଯୋଗ। ପୂର୍ବରୁ ଘର ବାବଦରେ 75,000 ଟଙ୍କା ପାଇଥିବା ହିତାଧିକାରୀଙ୍କୁ ଆବାସ ଯୋଜନାରେ ପୁଣି ଘର ମିଳିଛି। କିନ୍ତୁ ଚାଳଛପର ଘରେ ରହୁଥିବା ଲୋକଙ୍କର ଭାଗ୍ୟରେ ପକ୍କା ଘର ଜୁଟୁନାହିଁ।
ଯାଉଛନ୍ତି ଯେଉଁମାନେ ଇନକ୍ୱାରି, ସେମାନେ କେବଳ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଦେଉଛନ୍ତି, ଯାହାର ଘର ଅଛି ସେମାନଙ୍କୁ ଦେଉଛନ୍ତି, ଯାହା ମୁଣ୍ଡ ଉପରେ ଛାତ ନାହିଁ, ଘର ନାହିଁ, ସେମାନଙ୍କୁ ଆମ ଗୋଟେ ଘର ମିଳୁନାହିଁ। ତେଣୁ ଆମେ ଏବେ ଯେଉଁ 2023ରେ ମିଳିଲା ଇନ୍ଦିରା ଆବାସ, ଆଉ ସେଥିରେ ଆମ ନାଁ ସବୁ ଥିଲା ପଞ୍ଚାୟତରେ, ଆମ କଟା ହେଇଗଲା, ଅନ୍ୟମାନଙ୍କୁ ଯେଉଁମାନଙ୍କୁ ମିଳିଛି ସେମାନଙ୍କୁ ପୁଣି ମିଳିଲା। ତେଣୁ ଯେଉଁ ଯାଉଛନ୍ତି ଆମର PO madam, GRS ଯେଉଁ ଇନକ୍ୱାରି କରିବା ପାଇଁ, ସେ କି ଇନକ୍ୱାରି କରୁଛନ୍ତି? ଯେଉଁମାନଙ୍କର ନାହିଁ ସେ ଗରିବ ଲୋକ ତାଙ୍କୁ ଦେଉନାହାନ୍ତି, ଯେଉଁମାନଙ୍କର ଅଛି ସେମାନଙ୍କୁ ଦେଉଛନ୍ତି।
ସରକାରୀ ଅଧିକାରୀ ଚଞ୍ଚକତା କରି ଆବାସ ହେରଫେର କରୁଥିବା ବିଞ୍ଝାରପୁର ବିଡିଓଙ୍କ ନିକଟରେ ଅଭିଯୋଗ କରନ୍ତି ଗୁହାଳି ପଞ୍ଚାୟତର ଲୋକେ।
ଇନ୍ଦିରା ଆବାସ ସମସ୍ତେ ପାଇଲେ, ମୋ ନାଁଟା ଥାଇକି ତାକୁ କାଟିଦେଲେ, ମୁଁ ପାଇପାରିଲିନି। ମୁଁ ଯେଉଁ କଷ୍ଟରେ କିନି ପାଲ ଖଣ୍ଡେ ପକେଇକି ଯେଉଁ ଘରେ କିନି ମୁଁ 6 ଜଣ ପରିବାର ଶୋଉଛନ୍ତି ଓଦାରେ କିନି, କିନ୍ତୁ ଦେଖିଲା କି ଇନକ୍ୱାରି ବି ପାଞ୍ଚ ପାଞ୍ଚ ଥର କଲେ, ଜେଇ ତାଙ୍କ VW ସମସ୍ତେ ଯାଇକି ଇନକ୍ୱାରି କରିଛନ୍ତି, କହିଲେ ଏ ଲୋକ ହକଦାର ଆଗେ ପାଇବା କଥା, କିନ୍ତୁ ମୋର ଫାଷ୍ଟ ଥିଲା ଅଷ୍ଟମ ଚରଣ ସାମଲ ଲିଷ୍ଟରେ ଗୁହାଳି ପଞ୍ଚାୟତରେ ପାଇବା କଥା, କିନ୍ତୁ ମୋ ନାଁକୁ କାଟିକି ଅନ୍ୟ ଲୋକଙ୍କର କରିଲେ।
ଗୁହାଳି ପଞ୍ଚାୟତର କିଛି ଲୋକ ପହରଦିନ ଆସିଥିଲେ, ଯେଉଁଟା ଆମର କିଛି ଲୋକ ବାଦ ପଡ଼ିଯାଇଛନ୍ତି ଆବାସ ଲିଷ୍ଟରୁ ଏବଂ 4-5ଟି ଆମକୁ ଲିଷ୍ଟ ମଧ୍ୟ ଦେଇଛନ୍ତି, ଯେଉଁଟାରେ ସେମାନେ ଅଲରେଡ଼ି କ୍ଲେମ୍ କରୁଛନ୍ତି କି ଆଭେଲ ଅଛନ୍ତି ବୋଲି। ସେଇଟା ଆମେ ଅଲରେଡ଼ି ଇନକ୍ୱାରିରେ ପକେଇଛୁ, ଆଉ ଇନକ୍ୱାରି କଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ନାଇଁ, ସେଇଟା ତ ଲୋକମାନେ କହୁଥିଲେ, ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ଯଦି ସେମିତି କୌଣସି ମାଲାଫାଇଡ଼ ଉଦ୍ଦେଶ୍ୟ କାହାର ରହୁଛି ସେଥି ବାବଦରେ ଆମକୁ ଯଦି କିଛି ଅଛି ପ୍ରମାଣ ଯୋଗାଇ ଦେଲେ ଆମେ ମଧ୍ୟ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଅସହାୟଙ୍କର ମୁଣ୍ଡ ଉପରେ ପକ୍କା ଛାତ ରଖିବା ପାଇଁ ସରକାର ଯୋଜନା କରିଛନ୍ତି। ହେଲେ ଅଧିକାରୀଙ୍କର ଦୁର୍ନୀତିଖୋର ମନୋଭାବ ଯୋଗୁଁ ଯୋଜନାଠାରୁ ଅନେକ ଦୂରରେ ରହୁଛନ୍ତି ଯୋଗ୍ୟ ହିତାଧିକାରୀ। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।